ଜୟ ଜଗନ୍ନାଥ, welcome to Odia tutor. ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତଥା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ତୁମମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଛି। ତ କ'ଣ ସେ ଅପଡ଼େଟ୍ଟି ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର। ଓକେ, ତ ଯେଉଁମାନେ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ, ତୁମମାନଙ୍କର କେଉଁ ଦିନ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ତୁମମାନଙ୍କର ଡେଟ୍ ପିଲାମାନେ ଘୋଷଣା କରାଯାଇଛି। ମୁଁ ତୁମମାନଙ୍କୁ ଏଠାରେ ଜଣାଇବି ପିଲାମାନେ, ତୁମମାନଙ୍କର କେଉଁ ଦିନ ମ୍ୟାଟ୍ରିକ୍ ରେଜଲ୍ଟ ତୁମମାନଙ୍କର ପ୍ରକାଶ ପାଇବ। ତ ଦେଖିପାରୁଥିବ, ଏଠାରେ ଲେଖାଗଲା, ମେ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ଫଳ ପିଲାମାନେ ପ୍ରକାଶ ପାଇବ। ଓକେ, ଦେଖିପାରୁଥିବ ତମେ ଏଠାରେ, ଆସନ୍ତା ମେ ମାସ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ପ୍ରକାଶ ପାଇବ ଫଳ। ମ୍ୟାଟ୍ରିକ୍ ପରୀକ୍ଷା ଲାଗି ବା ମ୍ୟାଟ୍ରିକ୍ ପ୍ରକାଶନ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଫଳ ପ୍ରକାଶ ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। 100 ନମ୍ବର ବିଶିଷ୍ଟ ପରୀକ୍ଷାରୁ 50 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ଓ ଏମ୍ସିଆର୍ ସିଟ୍ରେ ତମମାନଙ୍କର ତ୍ରୁଟି ଥିବାର ଜଣାପଡ଼ିଥିଲା। କିଛି ପରୀକ୍ଷାର୍ଥୀ ଓ ଏମ୍ସିଆର୍ ସିଟ୍ରେ ରୋଲ୍ ନମ୍ବର ଲେଖିବା ସହ ପ୍ରଶ୍ନ ଅନୁସାରେ ଉତ୍ତର ଦେଲା ଲାଗି ସତର୍କ ବୁଲାଇଥିଲା। ପିଲାମାନେ, ତମମାନଙ୍କର ଏଠାରେ ସର୍କଲ ବୁଲାଇଥିଲା। ହେଲେ କେଉଁ ସେଟ୍ରେ ପରୀକ୍ଷା ଦେଉଛନ୍ତି ସେ ସମ୍ପର୍କରେ ଓଏମ୍ଆର୍ ଉତ୍ତର ସିଟ୍ ଉପରେ ସେଟ୍ ଲେଖିନଥିଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ଏମିତି 1000ରୁ ପରୀକ୍ଷାର୍ଥୀ ଓଏମ୍ଆର୍ ସିଟ୍ରେ ଲେଖିଥିବାର ମୂଲ୍ୟାୟନ ସମୟରେ ଜଣାପଡ଼ିଥିଲା। ଫଳରେ ତମମାନଙ୍କର ଟାବୁଲେସନ୍ ସମୟରେ ଅସୁବିଧା ହୋଇଥିଲା। ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ଏସବୁ ଯାଞ୍ଚ କରିବା ପାଇଁ ବ୍ୟବସ୍ଥା ରହିଥିଲେ ହେଁ କିଛି ଶିକ୍ଷକ ଦାୟିତ୍ୱରେ ଅବହେଳା କରିଥିବାର ଖବର ମିଳିଛି। ସେହିପରି 5000ରୁ ଅଧିକ ପରୀକ୍ଷାର୍ଥୀ ତୃତୀୟ ଭାଷା, ଇଚ୍ଛାଧୀନ ବିଷୟ ତଥା ହିନ୍ଦୀ ଓ ସଂସ୍କୃତ ପରୀକ୍ଷାରେ ଉତ୍ତର ଖାତା ସାମଞ୍ଜସ୍ୟ ରହିଥିଲା। ସମ୍ପୃକ୍ତ ପରୀକ୍ଷାର୍ଥୀ ଫର୍ମ ପୂରଣ କରିବା ସମୟରେ ଇଚ୍ଛାଧୀନ ବିଷୟ ଯାହା ଉଲ୍ଲେଖ କରିଥିଲା, ସେହି ଅନୁସାରେ ପରୀକ୍ଷା କେନ୍ଦ୍ରରେ ସେମାନେ ପ୍ରଶ୍ନ ପାଇଥିଲେ। ମାତ୍ର ପରୀକ୍ଷା ଦେଲା ବେଳକୁ ସଂସ୍କୃତ ଓ ହିନ୍ଦୀ ବିଷୟରେ ମନଇଚ୍ଛା ବଦଳ କରି ଉତ୍ତର ଲେଖିଥିଲେ। ଏସବୁ ସମସ୍ୟାକୁ ନେଇ ମୂଲ୍ୟାୟନ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲେ ବୋଲି କିଛି ମୂଲ୍ୟାଙ୍କନକାରୀମାନେ କହିଛନ୍ତି। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ରେଗୁଲାର ଓ ଏକ୍ସ ରେଗୁଲାର ମିଶି 5,48,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ। ଫେବୃଆରୀ 19 ତାରିଖରେ ପରୀକ୍ଷା ହୋଇଥିଲା। ମ୍ୟାଟ୍ରିକ୍ ସହ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପରୀକ୍ଷା ମଧ୍ୟ ଏକା ସମୟରେ ହୋଇଥିଲା। ପ୍ରତି ବିଷୟରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଓଏମ୍ଆର୍ରେ ଦେଇଥିବା ବେଳେ ଖାତାରେ 50 ନମ୍ବର ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଲେଖିଥିଲେ। ଫଳ ପ୍ରସ୍ତୁତି ପ୍ରକ୍ରିୟାରେ ପ୍ରତି ବିଷୟରେ 100 ନମ୍ବରକୁ 80 ନମ୍ବର କନଭର୍ଟ କରାଯାଇ ସେଥିରୁ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ ପରୀକ୍ଷା 20 ନମ୍ବର ପିଲାମାନେ ମିଶାଯାଇଥିଲା। ତ ଇଏ ଥିଲା ପିଲାମାନେ ତମମାନଙ୍କର ଅପଡେଟଟି। ତମମାନଙ୍କର ମେ ମାସ ପ୍ରଥମ ୱିକ୍ରେ ବା ଫାଷ୍ଟ ୱିକ୍ରେ ତମମାନଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଯାହା ହେଲେ ତମମାନଙ୍କର 1ରୁ ପିଲାମାନେ 7 ତାରିଖ ଭିତରେ ତମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଓକେ, ତ କେମିତି ତମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ, ତମମାନଙ୍କୁ ମୁଁ ଏଠାରେ ମଧ୍ୟ ଜଣାଇ ଦେବାକୁ ଚାହିଁବି। ପ୍ରଥମେ ନିଜର ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ପିଲାମାନେ ଏଠାରେ ଯିବ। ଗଲା ପରେ ସର୍ଚ୍ଚ କରିବ ପିଲାମାନେ ଇଣ୍ଡିଆ ରେଜଲ୍ଟ। ହେଲା, ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଯେଉଁ ତମମାନଙ୍କ ଆଗରେ ଗୋଟେ ଫାଷ୍ଟ ୱେବସାଇଟ୍ ପିଲାମାନେ ଚାଲି ଆସିବ। ଏଠି ମୁଁ ରାଉଣ୍ଡ ବୁଲେଇ ଦେଲି। ସିମ୍ପଲି ତା ଉପରେ ଆମେ ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ତମମାନଙ୍କର ଷ୍ଟେଟ୍କୁ ପିଲାମାନେ ଏଠାରେ ଆମେ ଚୁଜ୍ କରିବା। ଦେଖିପାରୁଥିବ, ପ୍ରଥମେ ତମମାନଙ୍କର ଓଡ଼ିଶା ଏଠାରେ ତମମାନଙ୍କର ଲେଖାଯାଇଛି। ସିମ୍ପଲି ଆମେ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ତମ ଆଗରେ ପିଲାମାନେ ଓପନ୍ ହେବ। ତମମାନଙ୍କର ଯେଉଁ ରହିବ ଏଠି ପିଲାମାନେ +2 ପିଲାମାନେ ତମମାନଙ୍କର ଦେଖାଉଛି। ଏଠାରେ ତମମାନଙ୍କର ସର୍ଚ୍ଚ ହେଇଯିବ। ଦେଖିପାରୁଥିବ ପିଲାମାନେ, ତମମାନଙ୍କର ଏଠାରେ ଯେଉଁ ଲେଖାଯାଇଛି ଆନୁଆଲ୍ HSC examination 2024, roll number, name, mobile number, email ID, ଏଇଭଳି ଭାବରେ ତମମାନଙ୍କର ସେଇ ଟାଇମ୍ରେ ଏଠାରେ ଫିଲ୍ଅପ୍ ହେବ। କେବଳ ଇଣ୍ଡିଆନ୍ ରେଜଲ୍ଟକୁ ଯାଇକି ତମମାନଙ୍କର ଡିଷ୍ଟ୍ରିକ୍ଟ ତାପରେ ତମମାନଙ୍କୁ ଏଠାରେ ଚୁଜ୍ କରିବାକୁ ଦିଆଯିବ। ଏଇଭଳି ଭାବରେ ପିଲାମାନେ ତମେ ଚୁଜ୍ କରିବ। ତମମାନଙ୍କୁ ଏଠାରେ ଦେଖାଇ ଦେଉଛି। ଏଇଭଳି ଭାବରେ ତମେ ଚୁଜ୍ କଲା ପରେ ତମମାନଙ୍କର ରୋଲ୍ ନମ୍ବର କିମ୍ବା ତମମାନଙ୍କର ନେମ୍ଟିକୁ ପିଲାମାନେ ଏଠାରେ ଏଣ୍ଟର କରିସାରିକି ୱାନ୍ କ୍ଲିକ୍ରେ ପିଲାମାନେ ତମମାନଙ୍କର ରେଜଲ୍ଟ ଏଠାରେ ତମମାନଙ୍କର ଶୋ କରିଯିବ। ଓକେ, ତ ଏହିଭଳି ଭାବରେ ନିଜର ରେଜଲ୍ଟକୁ ପିଲାମାନେ ଚେକ୍ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିବାକୁ ଜମା ବି ଭୁଲିବ ନାହିଁ। Thank you for watching ପିଲାମାନେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଲିଙ୍କ୍ ଅଛି। ସବୁ ନୂଆ ନୂଆ ଅପଡେଟ୍ସ ପିଲାମାନେ ତୁମେ ସେଠାରେ ସର୍ବପ୍ରଥମେ ପାଇପାରିବ। ଓକେ, ଏତିକିରେ ରହୁଛି ପିଲାମାନେ। ଜୟ ଜଗନ୍ନାଥ।